ଦୁଇଟି ପୃଥକ ଚୋରି ଘଟଣାରେ ଚାନ୍ଦିଲି ଥାନା ଏବଂ ରାୟଗଡ଼ା ଟାଉନ ଥାନା ପୋଲିସକୁ ସଫଳତା। ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଚୋରି ସାମଗ୍ରୀ ଜବତ ହୋଇଛି। ଗତ 3 ତାରିଖରେ ଚାନ୍ଦିଲି ଥାନା କୋଲନାରା ଗୌଡ଼ସାହିର ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଘରେ ଚୋରି ହୋଇଥିଲା। ଚୋରି ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ଚାନ୍ଦିଲି ଥାନା ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଚୋରି ହୋଇଥିବା 6ଟି ସୁନା ମୁଦି, 3ଟି ସୁନା ଚେନ୍, 3ଟି ସୁନା ଲକେଟ୍, 4 ହଳ ସୁନା କାନଫୁଲ, ରୂପା ପାଉଜି 6 ହଳ ସାଙ୍ଗକୁ ନଗଦ ଟଙ୍କା ମଧ୍ୟ ଜବତ କରିଛି। ସେହିପରି ରାୟଗଡ଼ା ଟାଉନ ଥାନା ପୋଲିସ ଏକ ବାଇକ୍ ଚୋରି ଘଟଣାରେ 2 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ 3ଟି ଚୋରି ହୋଇଥିବା ବାଇକ୍ ଜବତ କରିଛି। ଏନେଇ ପ୍ରେସମିଟ୍ କରି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ରାଜେନ୍ଦ୍ର ପ୍ରସାଦ ମିଶ୍ର ଘରେ ନଥିବା ବେଳେ ତାଙ୍କ ଘର ଭାଙ୍ଗି କିଛି ଦୁର୍ବୃତ୍ତ ଘର ଭାଙ୍ଗି ତାଙ୍କର ବିଭିନ୍ନ ସୁନା ଗହଣା ଚୋରି କରିନେଇଥିବାର ରିପୋର୍ଟ ହୋଇଥିଲା। ତାକୁ ଆଧାର କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଚାନ୍ଦିଲି ପିଏସ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଯେଉଁ ସିସିଟିଭି ଫୁଟେଜ୍ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଯେତିକି ମିଳିଥିଲା, ତାକୁ ଆଧାର କରି ଆମେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତାଠାରୁ 6 ଗୋଟି ସୁନା ମୁଦି, 3ଟି ସୁନା ଚେନ୍, 3ଟି ସୁନା ଲକେଟ୍, 4 ହଳ ସୁନା କାନର, ରୂପା ପାଉଁଜି 6 ହଳ, ଗୋଟେ ରୂପା ଚାବି ପେନ୍ଥା, ରୂପା ମୁଦି 2 ହଳ ଓ ନଗଦ 5300 ତାଠୁ ସିଜ୍ ହେଇଥିଲା।